Hello friends, welcome back to my channel. ତ ଜୟ ଜଗନ୍ନାଥ। ତ ଆଜି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଡ୍ରଇଂ କରିବା। ଡ୍ରଇଂକୁ ପ୍ଲିଜ୍ ଲାଷ୍ଟ ଯାଏ ନିହାତି ଦେଖିବେ। ଭଲ ଲାଗିଲେ ନିହାତି like, share, subscribe with comment କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଆଉଟଲାଇନ୍ ଡ୍ରଇଂ କରିବି। ଯେମିତି କରୁଛି ଆପଣ ସେମିତି କରିପାରିବେ, ଇଜି ଲାଗିବ। ଆପଣଙ୍କୁ ଯେଉଁଭଳି ଇଜି ଲାଗିବ କରିପାରିବେ। ମୁଁ ଯେଉଁ ଏଇଟା କଲି, ଏଇଟା ହେଉଛି ରଙ୍ଗ ପ୍ରୋସେସ୍, କିନ୍ତୁ ଆମେ ରାଇଟ୍ ପ୍ରୋସେସ୍ କେମିତି କରିବା? ଫାଷ୍ଟ ଆମେ ଆଉଟଲାଇନ୍ ଡ୍ରଇଂ କରିଦେବା, ଦେନ୍ ତାପରେ ଆମେ ଫ୍ଲାୱାର କରିବା। ଆମେ ସବୁ ପେନସିଲ୍ର ଆଉଟଲାଇନ୍କୁ ନିଡ଼େବଲ୍ ଇରେଜରରେ ସବୁ ରିମୁଭ୍ କରିଦେବା। ମୁଁ ଏବେ ଡମ୍ସ କଲର୍ ୟୁଜ୍ କରିବି କଲର୍ କରିବା ପାଇଁ, ଯେଉଁଟାକି ବହୁତ ଇଜି ଥାଏ, ଯେମିତି ଆମ ଡ୍ରଇଂ ଜଲ୍ଦି କମ୍ପ୍ଲିଟ୍ ହେବ। ଡମ୍ସ କଲର୍ରେ ଡ୍ରଇଂ କରତେ ମୋତେ ବହୁତ ସୁନ୍ଦର ଲାଗେ, ଯେମିତିକି ବହୁତ ଜଲ୍ଦି, ଇଜିଲି, କମ୍ ଟାଇମ୍ ୟୁଜ୍ କରିକି ଆମେ ବହୁତ ସୁନ୍ଦର ଡ୍ରଇଂ କରିପାରିବା।
ଏଇଟା ହେଉଛି ମୋ ୱାନ୍ ପେନ୍ର 10 ଡିଫରେଣ୍ଟ କଲର୍ର, ଯେଉଁଟାକି ମୋତେ ବହୁତ ଇଜି ଥାଏ। ଆଉ ମାନେ ଗୋଟେ ପେନ୍ରେ ମୋର ସବୁ ଡ୍ରଇଂ ହିଁ କମ୍ପ୍ଲିଟ୍ ହେଇଯାଏ। ମୋତେ ବହୁତ ପସନ୍ଦ ଏଇ ପେନ୍ଟା। ଆପଣମାନେ ବି ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ମୋର ରେଡ଼ି ହେଇଗଲା ଜଗନ୍ନାଥ ସ୍ୱାମୀଙ୍କ ବ୍ୟୁଟିଫୁଲ୍ ଡ୍ରଇଂ। ତ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ରହିଲି, ଦେଖାହବ ନେକ୍ସଟ ଭିଡ଼ିଓରେ। Thank you.